ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ସ ଦେଖିବା। ଆଉ ନୂଆ ବ୍ଲଗ୍ସରେ ଅଛି, ଆମ ଘର ପାଖରୁ 1 କିଲୋମିଟର ହେବ, ଗୋଟେ ସାଙ୍ଗଟା ଫେବ୍ରିକେସନ୍ କରୁଛି ଗ୍ରିଲ୍ ଦୋକାନ। ଆଉ କେଉଁ କେଉଁ ଆଇଟମ୍ ସେ ବନାଉଛି ଦେଖିବା ଚାଲନ୍ତୁ। ଏଇଟା ହେଲା ଚାରି ଛକି। ଏଇ ରୋଡ଼ରୁ ଏଇଟା ହେଉଛି ଅନୁଆପଡ଼ାଠୁ ଯାଇଛି ବସପୁର ଲକ୍ ଏପଟରେ। ଆଉ ଏପଟେ ଆମେ ଯିବା ନରିଲୋ ଗ୍ରାମକୁ ଚାରି ଛକରୁ। ଏଇଟା ହେଉଛି ଅର୍ଖଉଦ ପଡ଼ିଆ। ଏ ପଡ଼ିଆରୁ ଯିବା ଗାଁ ଭିତରକୁ। ଚାଲନ୍ତୁ, ଆମେ ଆସି ପହଞ୍ଚିଗଲେ ବାବା କୃପାସିନ୍ଧୁ ଫେବ୍ରିକେସନ ନରିଲୋ। ମୋବାଇଲ ନମ୍ବର ଦେଇଛି। ମୋବାଇଲ ନମ୍ବର ହେଉଛି 9937479026। ଆଉ ଗୋଟେ ଅଛି 7006450636। ଚାଲନ୍ତୁ ଦେଖିବା ଭିତରକୁ କେଉଁ କ'ଣ ଆଇଟମ୍ ସବୁ ବନଉଛି। ଏଠି ଗ୍ରିଲ୍ ବି ବନାଇ ଥୁଆ ହେଇଛି, ଆଉ ଗୋଟେ କବାଟ ବି ଥୁଆ ହେଇଛି। ଆଉ କ'ଣ ଆଇଟମ୍ ଅଛି, ଯିବା ଭିତରକୁ ଦେଖିବା। ଆଉ ବହୁତ ସୁନ୍ଦର ମଡ଼େଲ ଗୋଟେ କବାଟ ତିଆରି ହେଉଛି, ଭଲ ଡିଜାଇନ୍ ବି ଅଛି। ଆଉ ଦୁଇ ଭାଇ ମିଶିକି କାମ କରୁଛନ୍ତି। ସବୁ ଟୁଲ୍ସ ବି ଅଛି, varieties tool, grinder, drill machine, welding machine. Design କଟା ହେଇଛି, କଟା ହେବ ବର୍ତ୍ତମାନ। ଏଠି ସବୁ ଫୁଲ ଫୁଲ ବି ଥୁଆ ହେଇଛି। ତାଙ୍କର ବି ବହୁତ ଫେମସ୍। କମ୍ ଦିନ ହେଲା ଦୋକାନଟା ହେଇଛି, ତଥାପି 2 ବର୍ଷ ହେଇଗଲାଣି। ବର୍ତ୍ତମାନ ଫ୍ରେମ୍ ହେଇଯାଇଛି, ତାପରେ ଡିଜାଇନ୍ ସବୁ ପ୍ଲେଟ୍ କଟା ହେଇଛି, ପଡ଼ିବ। ଏଇ ପ୍ଲେଟ୍ କଟା ହେଇଛି, ପଡ଼ିବ। ଆଉ ବହୁତ ସୁନ୍ଦର ଭାବରେ ବି ବନେଇଛନ୍ତି କାଳୁ ସୁମକି ସେ ଦୁଇ ଭାଇ। ଆଉ ସବୁ କିନ୍ତୁ ଏଠି ସବୁ ଓରିଜିନାଲ୍ ଜିନିଷ ସବୁ ମିଳୁଛି ଟାଟାର, ଜିନ୍ଦଲର। ଆଉ କିନ୍ତୁ ଅନ୍ୟ କିଛି ଜିନିଷ ଆ ଦେହରେ ପଶୁନି। ଆଉ ବହୁତ ଶସ୍ତାରେ ବି ଜିନିଷ ତିଆରି କରି ଦେଉଛନ୍ତି, ଯେହେତୁ ଆଙ୍କର ଲେବର ଚାର୍ଜ ଆଙ୍କର ନାହିଁ। ଆଉ ଯେଉଁଠୁ ଗ୍ରିଲ୍ କରିବେ, 5 ଟଙ୍କା 10 ଟଙ୍କା କମ୍ରେ ଆପଣ ଏଠି ପାଇପାରିବେ, କିନ୍ତୁ ଓରିଜିନାଲ୍ ଜିନିଷ ଆପଣଙ୍କୁ ମିଳିବ। ଆଉ ସବୁ ଡିଜାଇନ୍ କରୁଛନ୍ତି, ଛାତ ରେଲିଂ କରୁଛନ୍ତି, ଷ୍ଟିଲ୍ କବାଟ କରୁଛନ୍ତି, ଆଉ ଜିଆଇ କବାଟ କରୁଛନ୍ତି, ଆଉ ଏମ୍ଏସ୍ ବି କରୁଛନ୍ତି। ଏଠି ଆମର ମାଲ ବି କଟା ହେଉଛି ବାହାରେ, ଆଉ ଆମର ମାଲ ବି ବହୁତ ଗଦା ହେଇଛି। ଏଠି ମାଲ ବହୁତ ଅଛି, ଆଉ ଛାତ ଉପରେ ବି ବହୁତ ମାଲ ଅଛି ଷ୍ଟିଲ୍ର। ଇଏ କମ୍ ସେ କମ୍ କେତେ ଟଙ୍କାର ମାଲ ହେବ? ଇଏ ଲକ୍ଷେ ଟଙ୍କାର ହେବ? ହଁ, 1,70,000 ଟଙ୍କାର ମାଲ ଅଛି। ଆଉ ବ୍ରାଣ୍ଡ ସବୁ ଜିନ୍ଦଲର। ଦେଖନ୍ତୁ, ବ୍ରାଣ୍ଡ ସବୁ ଜିନ୍ଦଲର ସବୁ। ଏସବୁ ଜିନ୍ଦଲ ଲେଖା ହେଇଛି ତ, ଜିନ୍ଦଲର ମାଲ ସବୁ ଏଠି। କିନ୍ତୁ ଆପଣ ଆସିବେ ଯେତେବେଳେ, ବ୍ରାଣ୍ଡର ଜିନିଷ ପାଇବେ। ଏଠି ସବୁ ବ୍ରାଣ୍ଡ ମାଲ। ଦେଖନ୍ତୁ, ମୁଁ ଡିଜାଇନଟା ଦେଖାଉଛି, ବହୁତ ସୁନ୍ଦର ଭାବରେ ଡିଜାଇନ ବି ହେଇଛି। ଆଉ ମଝିରେ କ'ଣ ଲାଗିବ କିରେ? ତା ମଝିରେ କ'ଣ ଲାଗିବ?
ଆଉ ସବୁ ଲାଗିବ କଣ ଠିକ୍ ହେଇନି, କମ୍ପ୍ଲିଟ୍ ହେଇନି ଆଉ।
ଯାହା ବହୁତ କମ୍ ସମୟ ଭିତରେ ଏ ଗେଟ୍ ତିଆରି କଲେ।
ଆରେ, ବହୁତ କାମ।
ଆଉ ପୁରା ଗେଟ୍ଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଟିକେ ରହ, ଟିକେ ରହିଲେ।
ଟପ୍ ଲେବୁଲ୍, ଏଇଟା ତା ବଟମ୍ ଅଛି। ବହୁତ ସୁନ୍ଦର ଲାଗୁଛି ଡିଜାଇନ୍। କାମ ଚାଲିଛି, ଆଉ ଘଣ୍ଟା ଖଣ୍ଡେ ଲାଗିବ ଟାଇମ୍। ଏ ମେଟାଲ ପାଇଁ ଏପଟରେ କଟିଂ କାଳୁ କରୁଛନ୍ତି। କାଳୁଟା ହାଇ କରିଦିଅ। ସେ ପୁରା କାମରେ ବ୍ୟସ୍ତ ଅଛନ୍ତି। ବହୁତ ଧୀରେ ଧୀରେ 2 ଘଣ୍ଟା 3 ଘଣ୍ଟା ଲାଗିଛି ଏଠି ଗେଟ୍ କରିବାକୁ। ଆପଣଙ୍କୁ ବି ଲେଟ୍ ହେବନି। ଆପଣ ଯେଉଁମାନେ ଗ୍ରିଲ୍ ବରା ଦେବେ, ତୁରନ୍ତ ଗ୍ରିଲ୍ କରିକି ଦେବେ ଆପଣଙ୍କୁ। ଦେଖନ୍ତୁ, ତା ମଝିରେ ଫୁଲ ବି ନଥିଲା, ବର୍ତ୍ତମାନ ଫୁଲ ଲାଗିଲା। ଆଉ ତଳକର ବର୍ଡ଼ର ଦେଖନ୍ତୁ, ଠିକ୍ରି ହେଲା, ତା ମଝିରେ ବି ଫୁଲ ଆସିବ। ଯାହା କବାଟଟା ଫାଇନାଲ୍ ହେଇଗଲା। ଆଉ ଇଏ ହେଉଛି ଜିଆଇ କବାଟ ନା? ଜିଆଇ କବାଟଟା ବାବା କୃପାସିନ୍ଧୁ ଫେବ୍ରିକେସନ ନରିଲୋ, ମୋବାଇଲ ନମ୍ବର ଦେଇଛି, ଆପଣମାନେ ବି ଯୋଗାଯୋଗ କରିପାରିବେ ଏଇ ମୋବାଇଲ ନମ୍ବରରେ। ଆଉ ଦେଖନ୍ତୁ ଡିଜାଇନ୍, କବାଟ ଡିଜାଇନଟା ଦେଖେଇ ଦେଉଛି। ପୁରା ବି ଫାଇନାଲ୍ ହେଇଯାଇଛି। ଆଉ କିଛି ବାକି ନାହିଁ ନା?
ଏଇ ଖୁଣ୍ଟ ଗୋଟେ ସିଡ଼ିରେ 5ଟା ଖଣ୍ଡେ ଖୁଣ୍ଟ ଖାଇବା କଥା।
ହ୍ୱାଇଟ୍ ସିମେଣ୍ଟ ଟିକେ ବଳିଛି ନାଇଁ?
ହଁ, 10ଟା ଖୁଣ୍ଟ, 9ଟା ନା 10ଟା।
ରଖିଦେବେ ଘରେ।
ମୁଁ ଡେରି ତ ଯିବି ତ, ଏଇଟା ମୁଁ ରହିଲା ଆପଣଙ୍କର।
ହଁ, ନା, ସେ ସବୁ ଜିନିଷ, ସବୁ ବହୁତ ଜିନିଷ ଅଛି ଆଜି, ପଶିକି ଯିବ ଆଉ ପଶିନି, ପଶିକି ଯିବ।
ମୁଁ ଯିବି ତ, ଡେରି ହେଇଗଲାଣି ଟିକେ ଜଲ୍ଦି।
ଯେଉଁ କବାଟ ଯେଉଁ ହେଇଛି, ଆର ରେଟ୍ କ'ଣ ଅଛି ଆଉ କେତେ ଦିନ ଲାଗିଛି ଆକୁ?
ଇଏ 3 ଦିନରୁ 4 ଦିନ ଲାଗିବ। ଟୋଟାଲ ଯେଉଁ ଦିନରୁ ମାଲ କଟା ହେବା ପରେ 2 ଦିନରୁ 3 ଦିନରେ କମ୍ପ୍ଲିଟ୍ ହେଇଯିବ।
ଏଇଟା କେତେ କିଲୋ ଅଛି?
ଏଟା ଅଛି 108 କେଜି 200।
108 କେଜି 200।
ଏଟା ହେବା କଥା 90ରୁ 95 କିଲୋ।
ହଁ ହଁ
ଆର ଫ୍ରେମ୍ ଚାରିକର ଦିଆହେଇଛି, ପୁରା ବନ୍ଧ ଆମର ଯେମିତି ଯେମିତି ବନ୍ଧ ଦିଆ ହୁଏ, ସେଟା ବନ୍ଧ ଦିଆ ହେଇଥିବାରୁ ଏଇଟା ହେଇଛି 108 କେଜି।
ଓ, ବର୍ଡର ବନ୍ଧଟା। ହୁଁ ହୁଁ
ନହେଲେ ଏଇ କବାଟର ଆସିବ 90ରୁ 95 କିଲୋ।
ଆଉ କେତେ ଟଙ୍କା ଭଳିଆ ଆସିବ ଏଇଟା?
ଏଟା ପଳେଇ ଆସିବ ଆପଣଙ୍କର ଏ ଟୋଟାଲ ଦିଆହେଇଛି ଫାନ୍ସି ଆଇଟମ୍ ସବୁ ଦିଆହେଇଛି ଜିଆଇର।
ହୁଁ ହୁଁ
ଯଦି କାଷ୍ଟ ଆଇରନ୍ ନ ଦିଆହେବ, ଟିକେ କମ୍ ରେଟ୍ରେ ହେବ। ଏ ସବୁ ଫାନ୍ସି ଆଇଟମ୍ ଦିଆହେଇଛି ଆପଣଙ୍କର ଜିଆଇର, ସେଥିପାଇଁ ଆପଣଙ୍କୁ ଏବେକା ରେଟ୍ରେ ପଳେଇ ଆସିବ 12,000 ପ୍ଲସ୍ ଭଳିଆ ପଳେଇ ଆସିବ। ଯଦି ଏ ସବୁ କାଷ୍ଟ ଆଇରନ୍ ଦିଆହେବ, ଏ ଫୁଲ ଏଗୁଡ଼ା ସବୁ ଯଦି କାଷ୍ଟ ଆଇରନ୍ ଆସିବ, ଏ 10,000 ଭିତରେ କମ୍ପ୍ଲିଟ୍ ହେଇଯିବ।
ହୁଁ ହୁଁ
ଯେହେତୁ ଇଏ ସବୁ ଦିଆହେଇଛି ଜିଆଇର, ଫାନ୍ସି ଆଇଟମ୍ ସବୁ ଜିଆଇ ଦିଆହେଇଥିବାରୁ ଇଏ ହେଇଯାଇଛି ଆପଣଙ୍କର 13,000 ଭଳିଆ ହେଇଯିବ।
ରେଡ଼ିମେଡ଼ ଯେଉଁ ଆସୁଛି ଦୋକାନ ବିକ୍ରି ହେଉଛି ଆଉ କ'ଣ?
ହଁ, ଆଉ ଯଦି
ଏଇଟା ଫୁଲ କ'ଣ ଜିଆଇ?
ଆ ଦେହରେ ଅଲ୍ ମେଟେରିଆଲ୍ ଜିଆଇ, କିଛି ଆ ଦେହରେ ଅଲଗା ଭେରାଇଟି ନାହିଁ। ଇଏ ସବୁ କାଷ୍ଟ ଆଇରନ୍ ବି ଦେଇହେବ। ଏ ଫୁଲ ସବୁ କାଷ୍ଟ ଆଇରନ୍ ଦିଆହେବ।
କାଷ୍ଟ ଆଇରନ୍ ଦେଲେ କଳା ପଡ଼ିଯିବ ନା କ'ଣ?
କାରଣ କାଷ୍ଟ ଆଇରନ୍ଟା ସେଠି ୱେଟ୍ ବଢ଼ିଯିବ। ଏଇ କବାଟ ହେଇଯିବ 125 କିଲୋ। କାଷ୍ଟ ଆଇରନ୍ ଦିଆହେବା ପରେ ଏଇ କବାଟ ହେଇଯିବ 125 କିଲୋ। ଏ ଫୁଲ, ତାପରେ ଏ କଳସ, ଏ କର୍ଣ୍ଣର, ଏ ସବୁ ଯାକ ଯଦି ଦିଆ ହେଇଯିବ କାଷ୍ଟ ଆଇରନ୍, ଇଏ ହେଇଯିବ 120ରୁ 125 କିଲୋ। ଯାହାଫଳରେ କି କବାଟର ୱେଟ୍ଟା ଅଧିକା ବଢ଼ିଯିବ। କେବଳ ୱେଟ୍ କମ୍ ପାଇଁ ଟୋଟାଲି ଆ ଦେହରେ ଦିଆହେଇଛି ସବୁ ଜିଆଇର, ୱେଟ୍ କମ୍ ପାଇଁ।
ଏଇଟା କେଉଁଠି ଯିବ?
ଇଏ ଯିବ ଆମର ହାଟବାଣପୁର ଯିବ କବାଟ।
ହାଟବାଣପୁର। ଆଉ ସବୁ କ'ଣ ଭେରାଇଟି ସବୁ ବନୁଛି?
ଭେରାଇଟି ଅଛି, ଷ୍ଟିଲ୍ କାମ ବି ହେଉଛି, ଆଉ railing, steel railing, steel gate, ତାପରେ ସ୍ଲାଇଡ଼ିଂ ଆମେ ଆରମ୍ଭ କରିନୁ, ଆରମ୍ଭ କରିବୁ ସ୍ଲାଇଡ଼ିଂ, ଆ ଭିତରେ ଆରମ୍ଭ ହେଇଯିବ ସ୍ଲାଇଡ଼ିଂ। ଆଉ plain grill, steel grill, railing, ଯେକୌଣସି ଆଇଟମ୍ ଆପଣଙ୍କର ଜିଆଇ ହଉ, ନହେଲେ MS ହଉ କି ଷ୍ଟିଲ୍ ହଉ, ଯେକୌଣସି ଆଇଟମ୍ ଖୋଜିବେ ଆପଣଙ୍କୁ।
ଏଠି ଆଖପାଖରେ ତ ବହୁତ ଫେବ୍ରିକେସନ୍ ଇଏ ଅଛି।
ଫେବ୍ରିକେସନ୍।
ଆଉ ରେଟ୍ କ'ଣ ସବୁ ସମାନ ରହୁଛ ନା?
ନା, ସେଟା କଷ୍ଟମର ଉପରେ ଡିପେଣ୍ଡ କରେ। ଦୋକାନ ସବୁଆଡ଼େ ଅଛି, କେଉଁ କଷ୍ଟମର କେମିତିଆ ଚାହୁଁଛି ସେ ଦୋକାନ ଏ ପାଖରେ ଆମର 5ଟା 6ଟା ଦୋକାନ ଅଛି। ତଥାପି ଆମେ ନୂଆ କରିକି ଆମେ କଲୁ, ଏଟା 2 ବର୍ଷ ଚାଲିଲା, 2 ବର୍ଷ ଚାଲିଲା, ତଥାପି ଆମେ କାମ କରୁଛୁ।
ରେଗୁଲାର କାମ ହେଉଛି। କଷ୍ଟମରକୁ କିଏ କେମିତି ରେଟ୍ ଦେଇପାରିବ। ଏ ଗେଟ୍ ଯଦି ଆମେ ଧର ଯେଉଁ କଷ୍ଟମରକୁ ବାହାରେ ସିଏ ଧର ଯେଉଁ ରେଟ୍ ପାଉଥିବ, ଆମେ ତାକୁ 10 ଟଙ୍କାରେ କମ୍ରେ ଦେଲୁ। କାମର ଫିନିସିଂ ସେ କଷ୍ଟମର ଯେମିତି ଯେ।
ଜିନିଷ ସବୁ କ'ଣ ଆଣୁଛ କ'ଣ?
ଜିନିଷ ଆମର ଟୋଟାଲ୍ ଯାହା ଦେଖୁଛନ୍ତି, ପ୍ଲେଟ୍ ଜିନ୍ଦଲର, ଏ ଆଙ୍ଗେଲ, ସ୍କୋୟାର ବାର ଯାହା ଦେଖିବେ ସବୁ ଜିନ୍ଦଲ। ଜିନ୍ଦଲ ନହେଲେ ଟାଟା। ଲୋକାଲ୍ ମାଲ କିଛି ନାହିଁ। ଲୋକାଲ୍ ମାଲ ଆମେ ରଖୁନୁ। ଯାହା ଦେଖିବେ ଜିନ୍ଦଲ ନହେଲେ ଟାଟା। ମେଟେରିଆଲ୍ ବି ଏକରେ ଗଦା ହେଇଛି, ଦେଖନ୍ତୁ ଯାଇକି ଗଦା ହେଇଛି ସବୁ ଜିନ୍ଦଲର। ଆଙ୍ଗେଲ, ସ୍କୋୟାର ବାର ସବୁ ଜିନ୍ଦଲ। ଆଉ ପ୍ଲେଟ୍ର ଜିନ୍ଦଲର, ଭୂଷଣ, ଟାଟା, ତିନିଟା କମ୍ପାନୀ ଆମେ ରଖୁଛୁ। ଭୂଷଣ, ଜିନ୍ଦଲ, ଟାଟା, ଅଲଗା ଭେରାଇଟି କିଛି ନାହିଁ। RSP ରହୁଥିଲା, RSP।
ଦିନକୁ ଏଇ ଯେଉଁ ଗୋଟେ ମାସକୁ ହାରାହାରି କେଇଟା ବନୁଛି? ଗ୍ରିଲ୍ ହଉ ନହେଲେ ରେଲିଂ ହଉ।
ସେମିତି କ'ଣ କହିହେବ?
ମାନେ କେତେ କୁଇଣ୍ଟାଲ ଭଳିଆ ଯାଉଛି?
କେତେ କୁଇଣ୍ଟାଲ ଆଭରେଜ କାମ ଏଇକ୍ଷଣି ବର୍ତ୍ତମାନ ଆପଣଙ୍କର ଜାନୁଆରୀ ମାସରୁ ଜୁନ୍ ଯାକେ କାମ ଟିକେ ଜାମ୍ ରହିବ। ଜୁନ୍ ପରେ, ଜୁନ୍ ଜୁଲାଇ ପରେ କାମ ଟିକେ ଡାଉନ୍ ମାରିବ। ଏବେ ଯେଉଁ 4-5 ମାସ ଚାଲିବ, କାମ ରେଗୁଲାର ଚାଲିବ। ତାପରେ ଟିକେ ଅଷାଢ଼ ମାସ ଆଇଲେ ଟିକେ ଡାଉନ୍ ହେବ। ତାପରେ ପୁଣି ଏବେ ଠିକ୍ ଠାକ୍ ଚାଲିଛି।
ଏବେ ଚାଲିଛି, ଭଲ ଚାଲିଛି କାମ?
ଏବେ ଯାହା ଚାଲିଛି ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ତ ଦେଖିଲେ ଆଉ ବାବା କୃପାସିନ୍ଧୁ ଫେବ୍ରିକେସନ ନରିଲୋ, ଆପଣ ବି ଯୋଗାଯୋଗ କରିପାରିବେ। ଆଉ ଏଠି ଯେକୌଣସି ଜାଗାରୁ ଯାଆନ୍ତୁ, ଜିନିଷ କିଣନ୍ତୁ, ଏଠି 5-10 ଟଙ୍କା କମ୍ରେ ମିଳିବ, କିନ୍ତୁ ଓରିଜିନାଲ୍ ଜିନିଷ ମିଳିବ। ଆଉ ଆପଣ ଯଦି ଠକାମିରେ ଚାହିଁବେ, ଅଲଗା ଇଏରୁ ନେଇପାରିବେ, କିନ୍ତୁ ଏଠି କମ୍ପାନୀ ଜିନିଷ ଦେବେ, କମ୍ପାନୀ ଜିନିଷ ନେବେ। ଜୟ ଜଗନ୍ନାଥ।